ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିବ। ତ ମୁଁ ଆଗେ ପଢ଼ି ଦେଉଛି କ'ଣ ନୋଟିଫିକେସନ୍ଟା ବାହାରିଛି PO skill test ପାଇଁ, ତାପରେ ଆପଣଙ୍କୁ ମୁଁ ବୁଝାଉଛି, ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ କହିଛି attention for practical skill test ପାଇଁ, if any candidate appear to another examination scheduled on 55/11/2013 by other recruitment examination conducting bodies like OPSC, IBPS, etc., he may be login website Odisha subordinate website www.osssc.gov.in using her registration login ID password ଦେଇକି submit requested by clicking on the link request for change of date under application menu between 1 November to 5 November for rescheduling his or her practical skill test to another date. He ବା she has to attach or enclose the examination admit card issued by other recruitment examination conducting bodies in his her application as proof. Such candidate, the rescheduling computer skill test be held in Bhubaneswar only on before 15/11/2023. ୟାର କହିବାର ଅର୍ଥ ହେଉଛି, ଯେଉଁମାନଙ୍କର 5 ତାରିଖ ଦିନ ଅଦର ଏକ୍ଜାମ୍ କିଛି ଅଛି, ଯେକୌଣସି ଏକ୍ଜାମ୍ ହେଉ, ତାର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଗୋଟେ ଚାନ୍ସ ଦେଇଛି। ଆପଣ ନିଜର ID password ଦ୍ୱାରା ଲଗ୍ଇନ୍ କରିବେ। କେଇଠି ଲଗ୍ଇନ୍ କରିବେ ନା ଓଡ଼ିଶା ସବଅର୍ଡ଼ିନେଟ୍ ଯେମିତି ଲଗ୍ଇନ୍ କରନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଲଗ୍ଇନ୍ କରିବେ। ସେ ଲଗ୍ଇନ୍ କରିସାରିଲା ପରେ ସେଇଠି ଗୋଟେ ଅପସନ୍ ଆସିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, requested for change of date। ସେଇଠି ହାଇଲାଇଟ୍ ହେଉଥିବ, ବୁଝିପାରିଲେ? ସେଇଠି ହାଇଲାଇଟ୍ ହେଉଥିବ, ସେ ହାଇଲାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କେବେ କ୍ଲିକ୍ କରିବେ ନା 1ରୁ 5 ଭିତରେ ଆସେ ଇଏଟା ଆସିବ। କ'ଣ ନା request for change of date। ସେ ଯେ ଆଉ ଗୋଟେ ଲିଙ୍କ୍ ଆସିବ, ସେ ଲିଙ୍କ୍ଟା ଆକ୍ଟିଭେଟ୍ କେବେଠୁ ହେବ ନା 1/11ରୁ ଆରମ୍ଭ ହେବ, 1 ତାରିଖରୁ ଆରମ୍ଭ ହେବ 5 ତାରିଖ ପର୍ଯ୍ୟନ୍ତ, ବୁଝିପାରିଲେ? ତା ଭିତରେ ଆପଣଙ୍କର ଅଦର ଯେ ଏକ୍ଜାମ୍ ଡେଟ୍ ଅଛି ତାର, ମନେକର ଆପଣଙ୍କର ଅଦର OPSC ହେଉ ବା ଅଦର କେ ଷ୍ଟେଟ୍ ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ତାର ଆଡ଼ମିଟ୍ କାର୍ଡ଼ 5 ତାରିଖ ଦିନ ଅଛି, ଆପଣ ଯିବେ ଦେଖେଇତେ, ସେଦିନ ଅଛି, ଆପଣ ଏପିୟର କରିବେ। ତାହେଲେ ସେଇଟା ପ୍ରୁଫ୍ ହିସାବରେ ଦେବେ। ସେଇଠି ଗୋଟେ ସ୍କାନ୍ କପି ଦେଖେଇବେ, ହେଲା, PDF ହିସାବରେ ତାକୁ ସେଇଠି ଦେବେ, ବୁଝିପାରିଲେ? PDF ସେଠି ସବୁ ଅପସନ୍ ଆସିବ ଆପଣଙ୍କର। ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଇ କଡ଼ର ଥିବ, ଏଇ କଡ଼ ସାଇଡ଼୍ରେ ମୁଁ ଆଉ ଥରେ କ୍ଲିୟର କରିଦେଉଛି। ଏଇ କଡ଼ ସାଇଡ଼୍ରେ ଆପଣଙ୍କର ଥିବ, ସରି, ଏଇ କଡ଼ ସାଇଡ଼୍ରେ ଆପଣଙ୍କର ଥିବ। ଏଇଠି ଯେ ସବୁ ଥାଏ ଆପ୍ଲିକେସନ୍ ମେନୁ, ଏଇଠି ଗୋଟେ ଲିଙ୍କ୍ ହାଇଲାଇଟ୍ ହେଉଥିବ, ବୁଝିପାରିଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେଇଠି ଯାଇ କ୍ଲିକ୍ କରିବେ। ଦେଇକି ଆପଣଙ୍କର ସେଇଦିନ ଅଲଗା ଯେ ଏକ୍ଜାମ୍ ଅଛି ତାର ଗୋଟେ ଆଡ଼ମିଟ୍ କାର୍ଡ଼ଟା ଆପଣ ଦେବେ। ଆଡ଼ମିଟ୍ କାର୍ଡ଼ ଯଦି ନ ଆସିଛି, ତାଙ୍କ ସିଟି ଇଣ୍ଟିମେସନ୍ ଲେଟର୍ ଗୋଟେ ଆସିଥାଏ ଯେ ବିଫୋର୍ ଏକ୍ଜାମ୍, ତାମାନେ ସିଟି ଆସିଯାଇଥାଏ, ଆଡ଼ମିଟ୍ କାର୍ଡ଼ ନ ଆସିଥାଏ କିନ୍ତୁ ସିଟି ଇଣ୍ଟିମେସନ୍ ଆସିଯାଇଥାଏ। ସେଇଟାକୁ ଆପଣ ଏଇଠି ଦେବେ। ଆପଣ ଯେକ ରେଜିଷ୍ଟ୍ରେସନ୍ ହେବ, ଯେକ ଆଡ଼ମିଟ୍ କାର୍ଡ଼ଟା ସେଇଠି ପବ୍ଲିଶ କରିବେ। ଦେନ୍ ଆପଣଙ୍କର ସେଇଟା ପୋଷ୍ଟପୋଣ୍ଡ ହେଇଯିବ। ମନେକର ଦୁଇ ଜଣ ଦେଇଛନ୍ତି, ଆପଣଙ୍କର ମନେକର 5 ତାରିଖ ଦିନ ଅଛି, ତାହେଲେ ତା ପ୍ରୁଫ୍ ହିସାବରେ ଆପଣଙ୍କର ସେ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ଟା ସେଇଠି ପବ୍ଲିଶ କରିଦେଲେ ସିଏ ଆପଣଙ୍କୁ ଆଉ ଗୋଟେ ଡେଟ୍ ଦେବ, ବୁଝିପାରିଲେ? 5 ତାରିଖ ଦିନ ନ ହେଇକି 5 ପରଠୁ, ତାହେଲେ 6ରୁ 15 ଭିତରେ। ଏଇଠି ଦେଖନ୍ତୁ, ସିଏ ଲେଖିଛି, ସେୟା ଲାଷ୍ଟକୁ ଦେଖିଛି, ତା ମାନଟା ହେଉଛି ଏଇଟା, ବୁଝିପାରିଲେ? ତାମାନେ 5 ମାନେ 6ରୁ 15 ଭିତରେ ଯେକୌଣସି ଡେଟ୍ ଆଉ ଗୋଟେ ଦେବ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଟାକି ଭୁବନେଶ୍ୱରରେ ଅନଲି ହେବ। ଆଉ ଥରେ ଆପଣଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ ଓ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପଠାଇବ, ବୁଝିପାରିଲେ? ତ ଯେଉଁମାନଙ୍କର 5 ତାରିଖ ଏକ୍ଜାମ୍ ଅଛି, ଅଦର କିଛି ଏକ୍ଜାମ୍ ଅଛି, ସ୍କିଲ୍ ଟେଷ୍ଟ ଦେଇପାରିବେ ନାହିଁ 5 ତାରିଖ ଦିନ, କୌଣସି ପ୍ରକାର ଅଦର ଏକ୍ଜାମ୍ ଅଛି, ତାହେଲେ ସେ ଅଦର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ଟା ଆପଣ 1 ତାରିଖ ଦିନ ଲିଙ୍କ୍ ଅପଡ଼େଟ୍ ହେବ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଯାହା ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ସେଠି କ୍ଲିକ୍ କରିକି ସେଠି ବ୍ରାଉଜ୍ କରିବେ। ଦେଇକି ଆପଣଙ୍କର ସେ ପୁରୁଣା ଆପଣଙ୍କ ଯେ ଆସିଥିବ ଅଦର ଏକ୍ଜାମ୍ର PDFଟା ସେଠି ଦେବେ, ଦେଇକି ସବମିଟ୍ କରିବେ, ବୁଝିପାରିଲେ? ତ ଇଏ ଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ସବଅର୍ଡ଼ିନେଟ୍ ଯେଉଁ ନୋଟିସ୍। ଏବେ ଯିବା CGL ପାଇଁ ବାହାରିଛି। CGL ପାଇଁ ଆପଣଙ୍କର କ'ଣ ହେଇଛି ନା ଏକ୍ସଟେନସନ୍ ହେଇଛି। କ'ଣ ଏକ୍ସଟେନସନ୍ ହେଇଛି ଦେଖନ୍ତୁ। CGL ପାଇଁ ଆପଣଙ୍କର ବଢ଼ିଛି।
କେତେଟା ପୋଷ୍ଟ ବଢ଼ିଛି ନା ଆଗରୁ 500 495ଟି ପୋଷ୍ଟ ଥିଲା ବିଫୋର୍ ଆଗରୁ 400 ସରି 495ଟି ପୋଷ୍ଟ ଥିଲା, ବୁଝିପାରିଲେ? ଏବେ ସେଇଟା ଇନକ୍ରିଜ୍ ହେଇଛି ନଅଟି ହେଇକି 504ଟି ହେଇଛି, ବୁଝିପାରିଲେ? ଏଇଠି ଦେଖନ୍ତୁ, ବୁଝିପାରିଲେ? ଆଉ କେଉଁ ଡିପାର୍ଟମେଣ୍ଟରେ ଆସି ନା Directorate of Mine and Geology, Odisha, Bhubaneswar.